ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟି ଚାରି ଆହତ ସହ ଗୋଟାଏ ବାଇକ୍ ଜଳିଗଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଟିକରପଙ୍ଗା ପଞ୍ଚାୟତର ଗୋଦାନଈ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମର ତ୍ରିନାଥ ନାୟକଙ୍କ ଘରେ ରୋଷେଇ ସମୟରେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟି ଚାରି ଜଣ ଆହତ ହୋଇଥିବା ସହ ଏକ ବଖରା ଘର ଏବଂ ଗୋଟାଏ ବାଇକ୍ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ମାନସଙ୍କ ଘରେ ରୋଷେଇ ହେଉଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କି ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ଚାହୁଁ ଚାହୁଁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଏଥିରେ ମାନସ, ତାଙ୍କର ମା ଏବଂ ଛୋଟ ପୁଅ ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ମାର୍ଶାଘାଇରୁ ଅଗ୍ନିଶମ ବିଭାଗ ପହଞ୍ଚି ଜଳୁଥିବା ସିଲିଣ୍ଡରକୁ ଲିଭାଇଥିଲେ।
ଟିକେ ପରିଚୟ ଦେବେ।
ଲୋକନାଥ ନାୟକ।
ଏଟା କୋଉ ପଞ୍ଚାୟତ?
ଟିକରପଙ୍ଗା ପଞ୍ଚାୟତ।
କୋଉ ଗାଁ?
ଗତାନଈ।
କ'ଣ କହିବେ, ଯୋଉ ଅଗ୍ନିକାଣ୍ଡ ଘଟିଲା, କିପରି କ'ଣ କେମିତି?
ଆଜ୍ଞା, ରୋଷେଇ କରୁ କରୁ ଖାଇ ବସିଥିଲେ। ଆଜ୍ଞା, କେମିତି କ'ଣ ଲାଗିଲା ଆମେ ଜାଣିପାରିଲୁନୁ, କିନ୍ତୁ ହଠାତ୍ ନିଆଁ ଲାଗିଗଲା।
କୋଉଥିରେ ନିଆଁ ଲାଗିଲା?
ଗ୍ୟାସ୍ ଟାଙ୍କିରେ।
ତାପରେ?
ତାପରେ ଆମେ କିଛି ଜାଣିପାରିନୁ। ଦୁଇ ତିନି ଜଣ ଆମର ସଦସ୍ୟ, ଘରର ସଦସ୍ୟ ଯେଉଁମାନେ ଅଛନ୍ତି, ସେମାନେ ଜଳି ପଡ଼ି ଯାଇଛନ୍ତି।
ନିଆଁର ଅଗ୍ନିକାଣ୍ଡରେ କ'ଣ କ'ଣ କ୍ଷତି ଘଟିଛି?
ଆଜ୍ଞା, ମୋ ଗାଡ଼ି ଜଳି ଯାଇଛି। ତାପରେ ଆମର ଦୁଇ ତିନି ଜଣ ଆଘାତ ହୋଇଛନ୍ତି।
କ'ଣ ସବୁ ତାଙ୍କର କ୍ଷତି ଘଟିଛି?
ହାତ ଗୋଡ଼ ଏମିତି ପୋଡ଼ି ପାଡ଼ି ଯାଇଛି।
କେମିତି କ'ଣ ନିଆଁକୁ ଆୟତ୍ତ କଲେ?
ନିଆଁକୁ ଆମେ ଆଜ୍ଞା ପାଣି ବହୁତ ନିଜେ ଚେଷ୍ଟା ବି କରିଛୁ ବହୁତ। ତାପରେ ଆମେ ଆୟତ୍ତ କରିପାରିନୁ। ଆମେ ଫାୟାର ଷ୍ଟେସନକୁ ଫୋନ୍ କରିଥିଲୁ ଆଜ୍ଞା। ସାଙ୍ଗସାଥି ସମସ୍ତେ ସାହାଯ୍ୟ ବି କରିଛନ୍ତି ସମସ୍ତେ।
ଏବେ କ'ଣ ଚାହାନ୍ତି?
ସରକାରଙ୍କର ଅନୁଦାନ ରାଶି କିଛି ଚାହୁଁଛୁ।
ପରିଚୟ ଦେବେ। ଏଟା କୋଉ ପଞ୍ଚାୟତ? କୋଉ ଗାଁ? ଏ ଯୋଉ ଅଗ୍ନିକାଣ୍ଡ ଆଜି ଘଟିଲା, କେମିତି କ'ଣ ହେଲା? ଏ ଅଗ୍ନିକାଣ୍ଡ କିପରି କେମିତି କ'ଣ ଘଟିଲା?
ରୋଷେଇ କରୁଥିଲେ ଆଉ ରୋଷେଇ କଲା ଭିତରେ କେମିତି କ'ଣ ତ ଟାଙ୍କି ଏକାଥରେ ଜଳି ଉଠିଲା ସେଠୁ ତାଙ୍କ ଘର ଭିତରେ। ଆଉ ସେ ଟାଙ୍କି ସେଠୁ ଆୟତ୍ତ ନ କରିକିରି ଦିଆ ମରାମରି ହେଇ ତାକୁ ଗଲା କ୍ଷତି ହେଇଛନ୍ତି।
କ'ଣ କ'ଣ କ୍ଷତି ହେଇଛି?
କ୍ଷତି ହେଇଛନ୍ତି, ତାଙ୍କ ସ୍ତ୍ରୀର ହାତ ପଡ଼ିଯାଇଛି, ତାଙ୍କ ମାଆଙ୍କର ହାତ ପଡ଼ିଯାଇଛି, ସେ ଯୋଉ ପିଲାଙ୍କର ଗୋଟେ ଛୋଟିଆ ପୁଅର ଗୋଡ଼ ପଡ଼ିଯାଇଛି।
ଆଉ କ'ଣ?
ତାର ବି ହାତ ଗୋଡ଼ ଚୁଟି ପଡ଼ିଯାଇଛି।
ଆସବାବପତ୍ର ସବୁ କ'ଣ କ୍ଷତି ଘଟିଛି?
ଗାଡ଼ି ଗୋଟେ ଥିଲା ତାଙ୍କ ଦୁଆର ମୁହଁ ଆଗରେ, ଗାଡ଼ିଟା ପଡ଼ିଯାଇଛି।
କେମିତି କ'ଣ ନିଆଁକୁ କେମିତି କ'ଣ ଆୟତ୍ତ କଲେ?
ଆୟତ୍ତ କରିପାରିଲେନି। ଫାୟାର ଗାଡ଼ି ଯଦି ଫୋନ୍ କଲେ, ଫାୟାର ଗାଡ଼ି ଆସିକିରି ସମସ୍ତେ ସାଙ୍ଗସାଥି ପିଲାମାନେ ସମସ୍ତେ ଆୟତ୍ତ କରିକି ଟାଙ୍କିଟା ଗଡ଼ିଆରେ ପକେଇଲେ।
ଯୋଉ ଆହତ ବ୍ୟକ୍ତିମାନେ କିପରି ମେଡିକାଲ କେମିତି କ'ଣ ଗଲେ? ଆମ୍ବୁଲାନ୍ସ ଆସିଥିଲା?
ନା, ଆମ୍ବୁଲାନ୍ସ ନୁହଁ, ଆମ ଗାଁରେ ଜଣେ ସଦସ୍ୟ ସେ ଆସିକିରି ବୋଲେରୋ ଆଣିକିରି ତାଙ୍କୁ ନେଇକି ଆମ୍ବୁଲାନ୍ସ ପରେ ଆସିଲା ବେଳକୁ ସେ ପଳେଇଲେ ମେଡିକାଲ।
ଆମ୍ବୁଲାନ୍ସକୁ ଯୋଗାଯୋଗ କ'ଣ ଚାହାନ୍ତି ଏବେ ତାଙ୍କ ପରିବାର ପାଇଁ?
ତାଙ୍କ ପରିବାର ସୁରକ୍ଷା ଚାହାନ୍ତି, କେମିତି ସେ ସୁରକ୍ଷା ପାଇବେ, ଗାଡ଼ି ପାଇବେ, ତାଙ୍କ କେମିତି କ'ଣ ସୁରକ୍ଷାଟା ହେବେ, ଆପଣମାନେ ଟିକେ ସହଯୋଗ ଇଏରେ ଆଉ।
କେନ୍ଦ୍ରାପଡ଼ାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଓଟି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।